ଅଙ୍ଗବସ୍ତ୍ର ସହିତ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି ବିଭାଗ ତରଫରୁ। ଆମେ ଆପଣମାନଙ୍କର କରତାଳି ସହିତ ଶ୍ରୀଯୁକ୍ତ ବେଣୁମାଧବ ଭୋଇଙ୍କୁ ଅଭିନନ୍ଦନ ଜଣାଉଛୁ। ପ୍ରମାଣପତ୍ର, ଅଙ୍ଗବସ୍ତ୍ର, ସ୍ମୃତିସନ୍ତକ ଏବଂ 15,000 ଟଙ୍କାର ଅର୍ଥରାଶି। ପରେ ପରେ ସ୍ୱାଗତ କରିବୁ ଭତ୍ରା ଜନଜାତିର ପ୍ରତିନିଧି ଶ୍ରୀ ଶୁକଦେବ ଭତ୍ରାଙ୍କୁ, ନବରଙ୍ଗପୁର ଜିଲ୍ଲାର ବନ୍ଧୁ, ପାରମ୍ପରିକ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୈଦ୍ୟରାଜ ଭାବରେ ଯିଏ ବିଶେଷ ଭାବରେ ନିରାମୟ ଜୀବନର ବାର୍ତ୍ତା ଦେଇ ଆସିଛନ୍ତି, ସବୁ ଜନଜାତିର ମଣିଷଙ୍କ ଚିକିତ୍ସା ପାଇଁ, ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ, ଦୀର୍ଘ ନିରାମୟ ଜୀବନ ପାଇଁ ଯିଏ ବିଶେଷ ଭାବରେ ଈଶ୍ୱରଙ୍କର ଅବତାର ଭାବରେ ସେମାନଙ୍କୁ ଦାୟିତ୍ୱ, ସେମାନଙ୍କର ସେବା କରି ଆସୁଛନ୍ତି, ଶ୍ରୀ ଶୁକଦେବ ଭତ୍ରାଙ୍କୁ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆମେ ଅଭିନନ୍ଦନ ଜଣାଇବୁ। ଅନୁରୂପ ଭାବରେ 15,000 ଟଙ୍କାର ଅର୍ଥରାଶି ସହିତ ଆମେ ପ୍ରମାଣପତ୍ର, ସ୍ମୃତିସନ୍ତକ, ଅଙ୍ଗବସ୍ତ୍ର ଦେଇ ଶ୍ରୀ ଶୁକଦେବ ଭତ୍ରାଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ସାରସ୍ୱତ ସାଧକ, ସୌରା ଭାଷାକୁ ନେଇ ଯେ ବିବିଧ ରଚନାରେ ସାରସ୍ୱତ ପରିମଣ୍ଡଳକୁ ରୁଦ୍ଧିମନ୍ତ କରିଛନ୍ତି, ଡକ୍ଟର ସମୀର ଭୋଇ। ଡକ୍ଟର ସମୀର ଭୋଇ ସହର ଜନଜାତିର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆମେ ସମ୍ବର୍ଦ୍ଧିତ କରୁଛୁ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସହର ଜନଜାତିର ଡକ୍ଟର ସମୀର ଭୋଇ। ଡକ୍ଟର ସମୀର ଭୋଇ ସାହିତ୍ୟିକ ଭାବରେ ସୌରା ଭାଷା ଆଧାରରେ ବହୁବିଧ ରଚନାରେ ତାଙ୍କର ସାରସ୍ୱତ କୃତିତ୍ୱକୁ ସମର୍ପି ଦେଇଛନ୍ତି। ଆଜି ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳ ଜନଜାତିର ଶ୍ରୀ ଦାସମାତ ମୁର୍ମୁ ଜଣେ ସାହିତ୍ୟିକ ଭାବରେ ସାନ୍ତାଳୀ ଭାଷା ଆଧାରରେ ନିଜର ସର୍ଜନଶୀଳତାକୁ ରୂପ ଦେଇ ଆସିଛନ୍ତି। ସାହିତ୍ୟିକ ସାରସ୍ୱତ ସାଧକ ଶ୍ରୀ ଦାସମାତ ମୁର୍ମୁ, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାନ୍ତାଳ ଜନଜାତିର ପ୍ରତିନିଧି ଶ୍ରୀ ଦାସମାତ ମୁର୍ମୁ ସାନ୍ତାଳୀ ଭାଷାରେ ବହୁବିଧ ରଚନାକୁ ନେଇ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ। ପରେ ପରେ ସ୍ୱାଗତ କରିବୁ ଶ୍ରୀମତୀ ଶାନ୍ତି ମାଝୀ, କନ୍ଧ ଜନଜାତିର, କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ପ୍ରତିଭାଦୀପ୍ତ ଜନଜାତିର ପ୍ରତିଭୁ ଶ୍ରୀମତୀ ଶାନ୍ତି ମାଝୀ ଜଣେ ସମାଜସେବୀ ଭାବରେ ନାରୀ ଜାଗରଣର ସଶକ୍ତିକରଣକୁ ଏବଂ ସଂସ୍କାରର ବିଲୋପ ଆଧାରରେ ସେ ଜନଜାତିଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ସୃଷ୍ଟି ନିମନ୍ତେ ଉଦ୍ୟମ କରି ଆସିଛନ୍ତି। ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। 15,000 ଟଙ୍କାର ପ୍ରୋତ୍ସାହନ ରାଶି ସହିତ ଅଙ୍ଗବସ୍ତ୍ର, ସ୍ମୃତି ସନ୍ତକ ଏବଂ ପ୍ରମାଣପତ୍ର ଦେଇ ଆମେ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ଶ୍ରୀମତୀ ଶାନ୍ତି ମାଝୀଙ୍କୁ। ପରେ ପରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ଶ୍ରୀ ବୁଲୁ ମଲ୍ଲିକ। ଶ୍ରୀ ବୁଲୁ ମଲ୍ଲିକ ଜଣେ ସମାଜସେବୀ, ଯେ ବିଭିନ୍ନ ସମୟରେ ରକ୍ତଦାନ, ବସ୍ତ୍ରଦାନ ତଥା ଗରିବ ଅସହାୟଙ୍କୁ ତତ୍କାଳ ସହଯୋଗ ଦେଇ ଏକ ଜାତୀୟ ଜନଜୀବନକୁ ପ୍ରଭାବିତ କରି ଆସିଛନ୍ତି। କନ୍ଧ ଜନଜାତିର ଶ୍ରୀ ବୁଲୁ ମଲ୍ଲିକଙ୍କୁ ଆମେ 15,000 ଟଙ୍କାର ଅର୍ଥରାଶି ସହିତ ଜଣେ କୃତବିଦ୍ୟ ଜନଜାତି ମଣିଷ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧନା ଦେଉଛୁ ବରେଣ୍ୟ ଅତିଥିଙ୍କ କରକମଳରେ। ପରେ ପରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କନ୍ଧ ଜନଜାତିର ଶ୍ରୀ ଲଳିତ ମୋହନ ଭୋଇ କୁଇ ଲୋକ ସାହିତ୍ୟିକ ଭାବରେ ଏବଂ ଜଣେ କଣ୍ଠଶିଳ୍ପୀ ଭାବରେ, ଜଣେ ଗୀତିକାର ଏବଂ କଳାକାର ଭାବରେ ତାଙ୍କର ବିଶେଷ ସଫଳତା ରହିଛି। କଳାହାଣ୍ଡି ଜିଲ୍ଲାରେ ଜଣେ ଲୋକପ୍ରିୟ ଶିଳ୍ପୀ ଭାବରେ ଯିଏ ପରିଚିତ ଶ୍ରୀ ଲଳିତ ମୋହନ ଭୋଇଙ୍କୁ ଆମେ 15,000 ଟଙ୍କାର ଅର୍ଥରାଶି ସହିତ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ସ୍ମୃତିସନ୍ତକ ପ୍ରଦାନ କରି ଅଭିନନ୍ଦନ ଜଣାଉଛୁ ଶ୍ରୀ ଲଳିତ ମୋହନ ଭୋଇ।